ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଅଲରେଡ଼ି ଆପଣ ଜାଣିଛନ୍ତି କମ୍ପ୍ୟୁଟର ଆୱାରନେସ୍ର ଯେଉଁ 100 ବେଷ୍ଟ MCQ series ଚାଲିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣ ଟିକେ ସିମ୍ପଲେଷ୍ଟ ପାଉଥିବେ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ଅଲରେଡ଼ି ସବୁ ଏକ୍ଜାମ୍ ପାଇଁ ବନେଇଛି। ତ ନେକ୍ସଟ ଆପଣଙ୍କର ସିରିଜ୍ ଯେଉଁଟା ଆସିବ, ସେଇଟା ସ୍ପେଶାଲ୍ ବ୍ୟାଚ୍ ଆସିବ, ଯେଉଁଥିରେ କି ଆପଣଙ୍କର ଟୋଟାଲି ଆପଣଙ୍କର OSSC ପର୍ପଜ୍ରେ ହିଁ ଆସିବ। ତ ସେଇଟାକୁ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି ଆଉ ହୁଏତ ସେଇଟା ମାରାଥନ୍ ହେଇପାରେ। ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଆମେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଅପଲୋଡ଼ ହେଇଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following system component is the brain of a computer? Circuit board, CPU, memory, network card. ତ ଆପଣ ସମସ୍ତେ ଜାଣିଛନ୍ତି, ଅପସନ୍ ବିଟି ହେଉଛି ସଠିକ୍, ଯେଉଁଟାକି CPU, central processing unit. କ'ଣ CPUର ଫୁଲ୍ ଫର୍ମ ହେଉଛି? Central processing unit. Okay, central processing unit. ଦେଖନ୍ତୁ, ଲେଖିବା ପାଇଁ ମୋ ପାଖରେ କିଛି ସୁବିଧା ନାହିଁ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭଲସେ ଲେଖିପାରୁନାହିଁ। ଆପଣମାନଙ୍କ ସହଯୋଗ ବଢ଼ିଲେ ନିହାତି ସେ ବ୍ୟବସ୍ଥା ମଧ୍ୟ କରିହେବ। What are .bs, .doc and .htm example of? Options are extension, protocol, database, domains. ଦେଖନ୍ତୁ, ଏ ଅପସନ୍ ଏ ହେଉଛି ଆପଣଙ୍କର ସଠିକ୍ ଅପସନ୍। ଏଇଟା ହେଉଛି କ'ଣ ଗୋଟେ ଏକ୍ସଟେନସନ୍। ଏକ୍ସଟେନସନ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, .doc ଯେଉଁଟା .doc ଆପଣ ଜାଣିଥିବେ, ଏଇଟା କ'ଣ ନା ଆପଣଙ୍କର ଯେଉଁ ୱାର୍ଡ଼ର ଫର୍ମାଟ୍ ରହିଲା, ସେଇଟା ହେଉଛି .doc ଆଉ .docx ମଧ୍ୟ ଲାଗୁଛି, ଯେଉଁଟାକି ନ୍ୟୁ ମଡ଼େଲ୍। ଆଉ HTM, .htm, ଯେଉଁଟାକି HTML ବୋଧେ ୟୁଜ୍ ହେଉଛି କେଉଁଠି ନା ଆପଣଙ୍କର ଯେତେବେଳେ ୱେବ୍ ପେଜ୍ ବ୍ରାଉଜିଂରେ ଆପଣ ଦେଖିବେ, ସେତେବେଳେ .htm use ହେଇଥିବ, ଯେଉଁଟାକି ଆପଣଙ୍କର ହାଇପରଲିଙ୍କ ବୋଲି ଆମେ କହୁଛେ, ହେଲା। Verification process of confirming identity for allowing access to a computer system is called. Options are login, sign up, spoiling, authentication. ତ ଭେରିଫିକେସନ୍ ହେବ ମାନେ ତାର ଅଥେଣ୍ଟିକେସନ୍ ଦରକାର। ତ ସଠିକ୍ ଅପସନ୍ଟି କ'ଣ? D. Which of the following pair is incorrect? କୋଉଟା incorrect? 10 MB is equal to 1024 KB, 1 GB is equal to 1024 MB, 1 TB 1024 GB, 1 KB 1024 byte. ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଅପସନ୍ ଗୁଡ଼ାକ ମୁଁ ଟିକେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, 10 MB ଯେଉଁଟା ରହିଲା, 10 MB, okay, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କେମିତି? କାହିଁକି ନା ଦେଖନ୍ତୁ, ଏଠି କ'ଣ ପଚାରିଛି ଆପଣଙ୍କୁ? ଏଠି ଆପଣଙ୍କୁ ପଚାରିଛି କେଉଁ ପେୟାରଟା ଇନକରେକ୍ଟ, ବୁଝିପାରିଲେ ନା? ତ ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ, କାହିଁକି ନା ଏଇଟା ହେଉଛି ଇନକରେକ୍ଟ। କ'ଣ ପାଇଁ ନା 1 MB is equal to ଆପଣଙ୍କର 24 KB, okay. ତାମାନେ କ'ଣ? ଗୋଟେ MB 1024 KB। ଗୋଟେ MBଟା ହେଉଛି ଆପଣଙ୍କର 1024 KB। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଏକ୍ସପ୍ଲେନ୍ କରିକି ପୁରା ଜଣାଇ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି, ପାର୍ଟ ୱାନ୍ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାପଡ଼ିଯିବ। ଯଦି ଆପଣ ଭିଡ଼ିଓଟି ପାଉନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣ କମ୍ପ୍ୟୁଟର ଫର୍ କମ୍ପିଟେଟିଭ୍ ସର୍ଚ୍ଚ କରିବେ, ତ ସେଠି ଆପଣଙ୍କୁ ମିଳିଯିବ। ପାର୍ଟ ୱାନ୍ରେ ଆପଣଙ୍କୁ ପୁରା କ୍ଲିଅରଲି ଜଣାଇ ଦେଇଛି କ'ଣ, ପୁରା କ୍ଲିଅରଲି ଆପଣଙ୍କୁ ଜଣାପଡ଼ିଯିବ। When a file is save for the first time, ଯଦି ପ୍ରଥମ ଥର ପାଇଁ ଆମେ ଫାଇଲ୍ ସେଭ୍ କରୁଛେ। ଦେଖନ୍ତୁ, ଏଠି ପାଞ୍ଚଟି ଅପସନ୍ ଅଛି। ଏଇଟା କୋଶ୍ଚିନ୍ ଇଏ କଲାବେଳେ ଟିକେ ଗଡ଼ବଡ଼ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। A copy is automatically printed. File name and folder name must be the same. It does not need a name. It only need a name if it is not getting to be printed. It must be given a name to identify it. Okay, ଦେଖନ୍ତୁ, ଯେତେବେଳେ ଆପଣଙ୍କର ନୂଆ ଫାଇଲ୍ ଗୋଟେ ଆପଣ କ'ଣ କରୁଛନ୍ତି, ସେଭ୍ କରୁଛନ୍ତି, ତ କେମିତି ଜାଣିବେ ସେଟାକୁ, କେମିତି ଆଇଡେଣ୍ଟିଫାଏ କରିବେ? ଯଦି ଆପଣ ଗୋଟେ ତାକୁ ନାଁ ନ ଦେବେ, ଆପଣଙ୍କର କମ୍ପ୍ୟୁଟରରେ ଅଲଗା ଫାଇଲ୍ ଗୁଡ଼ାକ ବି ଅଛି, ଯଦି ସେମ୍ ଫାଇଲ୍ର ନାଁ ହେଇଯାଉଛି, ତାହେଲେ ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ନିହାତି ଆପଣଙ୍କୁ ଗୋଟେ ନାଁ ଦେବାକୁ ପଡ଼ିବ। ତ ଅପସନ୍ ଇ ଆପଣଙ୍କୁ, it must be given a name to identify it, ଗୋଟେ ନାଁ ଆପଣଙ୍କୁ ସେଭ୍ କଲାବେଳେ ଦେବାକୁ ପଡ଼ିବ। Okay. Forms that are used to organize business data into row and column are called. କ'ଣ କୁହାଯାଏ? Row and column ମନେ ପକାନ୍ତୁ। Okay, transaction sheet, registers, business form, sheet spread, spreadsheet.
ତ ଏଠି ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option E, spreadsheet. Spreadsheet ମନେ ପଡ଼ିଲା ଆପଣଙ୍କର ଏକ୍ସେଲ୍। ଏକ୍ସେଲଟା ଆପଣଙ୍କୁ କ'ଣ କହୁଛେ? ଆମେ କହୁଛେ ସ୍ପ୍ରେଡ୍ ସିଟ୍ ବୋଲି। ସେଇଥିରେ ଆମେ କ'ଣ କହୁଛେ? ଡାଟାକୁ ରୋ କଲମ ଦ୍ୱାରା ଅର୍ଗାନାଇଜ୍ କରି ରଖୁ। If a previously saved file is edited, ଯଦି ପୂର୍ବରୁ ଗୋଟେ ଫାଇଲ୍ ସେଭ୍ ଅଛି, ତାକୁ ଆମେ ଏଡିଟ୍ କରିବା, କେମିତି କ'ଣ କରିବା? It can not be save again. The change will automatically be save in the file. The file will only have to be saved again if it is more than one page in length. Its name must be changed. The file must be saved again to store the changes. ଦେଖନ୍ତୁ, ଆମେ ଯଦି ଗୋଟେ ନୂଆ ଫାଇଲ୍କୁ ଏଡ଼ିଟ୍ କରୁଛେ, ତାକୁ ଆମେ ସେଭ୍ କରିବାକୁ ପଡ଼ିବ। ସେଭ୍ର ଅପସନ୍ କ'ଣ ଆପଣ ଜାଣିଛନ୍ତି? ସେଭ୍ର ସର୍ଟକଟ୍ କି କ'ଣ? Control plus S. Okay, ସେଭ୍ର shortcut କି କ'ଣ? Control plus S. ଯଦି ଆପଣ କିଛି ଏଡ଼ିଟେଡ଼ କଲେ, ପୁଣି ଆପଣ କଣ୍ଟ୍ରୋଲ ପ୍ଲସ୍ ଏସ୍ ନେବେ। କଣ୍ଟ୍ରୋଲ ପ୍ଲସ୍ ଏସ୍ କ୍ଲିକ୍ କରିନେଲେ ଆପଣଙ୍କର କ'ଣ ହେଇଯିବ ନା ସେଭ୍ ହେଇଯିବ। ନା ଯଦି ଆପଣ ଫାଇଲ୍କୁ ଯାଇକି ସେଭ୍ ଅପସନ୍ କ୍ଲିକ୍ କଲେ, ତାର ପୁଣି ସେଭ୍ ହେଇଯିବ। ତ ଆପଣଙ୍କୁ ଯେମିତି ହେଲେ ସେଭ୍ କରିବାକୁ ପଡ଼ିବ। ସେଭ୍ ନ କଲେ ଯାହା ଏଡ଼ିଟ୍ କରିଦେବେ ସେଇଟା ରହିବନି, ପୂର୍ବ ଯାହା ଥିବ ସେଇଟା ରହିଯିବ। ବୁଝିପାରିଲେ? ତ ଏଟାକୁ ଏଡ଼ିଟ୍ କରିଲେ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ତ ଅପସନ୍ ଇ ହେଉଛି ଆପଣଙ୍କର ସଠିକ୍ option. Okay, which is the overall term for creating, editing, formatting, storing, retrieving and printing a text document? Options are word processing, spreadsheet design, web design, database management, presentation generation. ଦେଖନ୍ତୁ, ଏଠି କ'ଣ କହିଲା? ଏଡିଟିଂ କରିବା, ଫର୍ମାଟିଂ କରିବା, ଷ୍ଟୋରିଂ କରିବା ଆଉ ରିଟ୍ରାଇଭିଂ କରିବା, ଯାହା ବି ପ୍ରିଣ୍ଟିଂ କରିବାକୁ ପଡ଼ିବ। ଏଇଠି ସବୁ କେଉଁଥିରେ ହୁଏ? ଆପଣଙ୍କର ୱାର୍ଡ଼ରେ ହୁଏ, ଏକ୍ସେଲରେ ବି ହୁଏ। କିନ୍ତୁ କ'ଣ ହୁଏ, ଏକ୍ସେଲରେ ଫର୍ମାଟିଂ ଯେଉଁଟା, କ୍ରିଏଟିଂ, ଏଗୁଡ଼ାକ ସବୁ ଅପସନ୍ ପ୍ରାୟତଃ ନଥାଏ। କେଉଁଟା ଆମେ ଗୋଟେ ପିକ୍ଚର ଇନସର୍ଟ କରିବା, ଇଏ କରିବା, ସେ କରିବା, ତ ସେଇଗୁଡ଼ାକ କେଉଁଥିରେ ବେଶୀ ହୁଏ? ଆପଣଙ୍କର ୱାର୍ଡ଼ ପ୍ରୋସେସିଂରେ ହୁଏ। ୱେବ୍ ଡିଜାଇନିଂରେ ଆମର କ'ଣ ଏଡିଟିଂ କରିକି ଆମେ ପ୍ରିଣ୍ଟିଂ କରୁନେ ୱେବ୍ ଡିଜାଇନରେ। Okay, database management ମାନେ ଆମେ ଡାଟାକୁ ଷ୍ଟୋରେଜ୍ କରି ରଖିବା, ସେଇଟା ଆମର ଏଡିଟିଂ ଫର୍ମାଟିଂରେ ଆସିବନି। ପ୍ରେଜେଣ୍ଟେସନ୍ ଜେନେରେସନ୍ ମାନେ ଆପଣ ଜାଣିପାରୁଥିବେ ପାୱାର ପଏଣ୍ଟକୁ ଆମେ କହୁଛେ। ଓକେ, ତ ଏଇଠି ସଠିକ୍ ଅପସନ୍ ହେଉଛି ଆପଣଙ୍କ ଏ, ୱାର୍ଡ଼ ପ୍ରୋସେସିଂ। ୱାର୍ଡ଼ ପ୍ରୋସେସିଂ ଏ ସବୁତକ ଓଭରାଲ୍ ପ୍ୟାକେଜ୍ ରହିବ। Okay, which one of the following software application would be the most appropriate for performing numerical and statistical calculation? ଦେଖନ୍ତୁ, options are database, document processor, graphic package, spreadsheet, ଆଉ ଗୋଟେ ହେଉଛି ନନ୍ ଅଫ୍ this. ଏଇଠି କ'ଣ କହିଲା ନା ନ୍ୟୁମରିକାଲ ଆଣ୍ଡ ଷ୍ଟାଟିଷ୍ଟିକାଲ କାଲକୁଲେସନ୍। ଦେଖ, ନ୍ୟୁମରିକାଲ ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ଆମର ଗୋଟିଏ ହିଁ ସଫ୍ଟୱେୟାରରେ କରିପାରିବା, ଯେଉଁଟାକି ଆମର ଅଫିସର ପ୍ୟାକେଜରେ। ଦେଖନ୍ତୁ, ଅଫିସର ପ୍ୟାକେଜରେ ଯେଉଁଟା ଆମେ ମିନିମମ୍ ୟୁଜ୍ କରୁଛେ କ'ଣ? ୱାର୍ଡ଼ ରହିଲା, ଏକ୍ସେଲ୍, ଆଉ କ'ଣ ପାୱାର ପଏଣ୍ଟ, ଆଉ କ'ଣ ଆଉ ପବ୍ଲିସର ବହୁତ କମ୍ ଆମେ ୟୁଜ୍ କରୁଛେ, ଆମର କିଛି ଆବଶ୍ୟକ ନାହିଁ। ଆକ୍ସେସ୍ ବି ଆମେ କହୁ ବହୁତ କମ୍। ତ ଏ ତିନିଟା ଆମେ ମୋଷ୍ଟଲି ୟୁଜ୍ କରୁଛେ କ'ଣ? ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ତ ଏଇଠି ଆମେ କ'ଣ କରୁଛେ ନା ଯେତେବେଳେ ଆମର କ'ଣ କରୁଛେ, ଷ୍ଟାଟିଷ୍ଟିକାଲ ମ୍ୟାନେଜମେଣ୍ଟ କଥା ଉଠୁଛି, ସେତେବେଳେ ଆମେ କାହାକୁ ୟୁଜ୍ କରୁଛେ? ଏକ୍ସେଲ୍କୁ ୟୁଜ୍ କରୁଛେ। କାହାକୁ? ଓକେ, ଏକ୍ସେଲ୍କୁ ୟୁଜ୍ କରୁଛେ। ତ ଏକ୍ସେଲ୍ରେ କ'ଣ ଆସିବ? ସ୍ପ୍ରେଡ୍ ସିଟ୍ ଆସିବ। ଏକ୍ସେଲ୍ରେ ଗ୍ରାଫିକ୍ସ ପ୍ୟାକେଜ୍ ରହିବନି। ଏକ୍ସେଲ୍ରେ କ'ଣ ରହିବ? ସ୍ପ୍ରେଡ୍ ସିଟ୍। ତ ସଠିକ୍ ଅପସନ୍ଟି କ'ଣ? ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର D, spreadsheet. In computer terminology, what is the full form of FTP? ଏଫ୍ଟିପିର full form କ'ଣ? Options are file transfer package, file transfer protocol, final transfer position, file transfer position. ତ ଏଠି ଆପଣଙ୍କର ସଠିକ୍ ଅପସନ୍ଟି ହେଉଛି option B, file transfer protocol. Okay, text in a column is generally aligned. Options are justified, right, center, left, none of this. ଦେଖନ୍ତୁ, କ'ଣ କହୁଛି ଏଠି? ଜେନେରାଲି ଆଲାଇନ୍ସଡ ମାନେ କେଉଁଠି? ମାନେ ସାଧାରଣତଃ ଆମର ଯେତେବେଳେ ଟେକ୍ସଟ ଆମେ ଲେଖୁଛେ, ଜେନେରାଲି ଆମର କେଉଁଠୁ ଆରମ୍ଭ ହୁଏ? ଲେଫ୍ଟରୁ ଆରମ୍ଭ ହୁଏ। ତ ସଠିକ୍ ଅପସନ୍ଟି କ'ଣ? ସଠିକ୍ ଅପସନ୍ ହେଉଛି ଆପଣଙ୍କର left. Which one of the following convert assembly language into machine language? କିଏ ଆସେମ୍ବଲି ଲାଙ୍ଗୁଏଜଟା ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରେ? ଆସେମ୍ବଲି ଲାଙ୍ଗୁଏଜଟା ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। Options are algorithm, interpreter, compiler, assembler. ତ ସଠିକ୍ ଅପସନ୍ଟି ଅଛି କ'ଣ? ଆସିମ୍ବଲର। କାହିଁକି ନା କ'ଣ କରିବ? ଆସେମ୍ବଲି ଲାଙ୍ଗୁଏଜଟାକୁ ମେସିନ୍ ଲାଙ୍ଗୁଏଜ କନଭର୍ଟ କରିବ। କାମ କାହାର? ଆସିମ୍ବଲର। ଆସିମ୍ବଲର ହିଁ କରିବ। The process of starting a computer and loading a necessary part of the operating system into RAM is called. Options are swapping, booting, mapping, tagging. ଆପଣ ଭଲକି ଜାଣିଛନ୍ତି ଏଇଟା କ'ଣ କୁହାଯାଏ? ବୁଟିଂ। ବୁଟିଂ କେଉଁଟା? କେଉଁ ପ୍ରୋସେସଟା ଆମେ ବୁଟିଂ କହୁଛେ? ତ କମ୍ପ୍ୟୁଟର ଷ୍ଟାର୍ଟ କରିବା, ଆସ୍ତେ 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 ଓପନ୍ ହେବ। ଯେଉଁଟା ତ ହାର୍ଡ଼ ଡିସ୍କ ଥିବ ଟିକେ ଲେଟ୍ ହେବ, ଯେଉଁଟା SSD ଥିବ ଟିକେ ଫାଷ୍ଟ ହେବ। ଓକେ, ତ ବୁଟିଂ ପ୍ରୋସେସ୍ ଫାଷ୍ଟରୁ ଷ୍ଟାର୍ଟ ହେବ ଯେତେବେଳେ ଆମର କାହାର କାମ ସେଇଟା? ରାମ୍ର କାମ। ରାମ୍ର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, ରାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ର Read only memory. Okay. A screen in a software program which allow the user to view several program at a time is called. Options are spreadsheet, word processor, window, shareware. ତ ସଠିକ୍ ଅପସନ୍ଟି ହେଉଛି ଆପଣ ଅପସନ୍ ସି, ୱିଣ୍ଡୋଜ୍। ଆମେ ଯେଉଁ ସଫ୍ଟୱେୟାର ପ୍ରୋଗ୍ରାମଟା ୟୁଜ୍ କରୁଛେ, ତାକୁ ଆମେ ୱିଣ୍ଡୋଜ୍ ବୋଲି କହୁଛେ। Dash is the smallest unit of data in a computer. Computer କେଉଁଟା ସ୍ମଲେଷ୍ଟ ୟୁନିଟ୍? ଆପଣ ଅଲରେଡ଼ି ଡିସ୍କସନ୍ କରିଛେ ପୂର୍ବ କୋଶ୍ଚିନ୍ରେ, ଦେଖି ନିଅନ୍ତୁ। Options are gigabyte, byte, bit, terabyte. ସଠିକ୍ ଅପସନ୍ଟି କ'ଣ ଆପଣଙ୍କର? Byte. Okay. Windows 7 is example of. Windows 7 ଆମେ କହୁଛୁ, Windows 7, Windows 10, Windows 11 ଏବେ ବର୍ତ୍ତମାନ ଆସିଗଲାଣି। ସେଇଟା କ'ଣ କହୁଛେ ଆମେ? Options are application software, browser, operating system, shareware, none of this. ସଠିକ୍ ଅପସନ୍ଟି କ'ଣ? Operating system. ଆମେ ଆକୁ କ'ଣ କହୁଛେ? ଗୋଟେ operating system. Windows operating system, DOS ଗୋଟେ ଅପରେଟିଂ ସିଷ୍ଟମ୍। ଓକେ, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍। ଏଗୁଡ଼ା ସବୁ ଜାଣନ୍ତୁ। ଅପରେଟିଂ ସିଷ୍ଟମ୍ ଲିନକ୍ସ ଗୋଟେ, ଡସ୍ ଗୋଟେ ଆପଣଙ୍କର ରହିଗଲା, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ XP। ୱିଣ୍ଡୋଜ୍ର ବିଭିନ୍ନ ପ୍ରକାର ଭର୍ସନ୍ ଅଛି। ଓକେ, ୱିଣ୍ଡୋଜ୍ ଯେମିତି ୱିଣ୍ଡୋଜ୍ 7 ହେଇଗଲା ଆପଣଙ୍କ ପାଇଁ, ୱିଣ୍ଡୋଜ୍ 7, ଏମିତି ୱିନ୍ 7 ବି ମଧ୍ୟ ଲେଖି ହେବ। ୱିଣ୍ଡୋଜ୍ 10, ୱିଣ୍ଡୋଜ୍ ବର୍ତ୍ତମାନ ଆସିଗଲାଣି ୱିଣ୍ଡୋଜ୍ 11। ଓକେ, ସେମିତି ଆପଣଙ୍କର ୱିଣ୍ଡୋଜ୍ XP ଗୋଟେ ଅଛି। ଓକେ, ତ ଏଗୁଡ଼ାକ ସବୁ ଆପଣଙ୍କର କ'ଣ? Operating system. Browser କ'ଣ ଆପଣ ଜାଣିଛନ୍ତି? ବ୍ରାଉଜର ଯେମିତି ଗୁଗଲ କ୍ରୋମ୍ ଗୋଟେ ବ୍ରାଉଜର, ଫାୟାରଫକ୍ସ, ମୋଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର, ଓକେ, ଅପେରା ମିନି ଗୋଟେ ବ୍ରାଉଜର, ଏସବୁ ଗୋଟେ ଗୋଟେ ବ୍ରାଉଜର। ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ଯେଉଁଟା ଆପଣ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ଧରାଯାଉ ମାଇକ୍ରୋ ଅଫିସ୍ ପ୍ୟାକେଜଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଅଫିସ୍ ପ୍ୟାକେଜଟା ଆପଣଙ୍କର ହେଇଗଲା। ଯଦି ଆପଣ ଟାଲି ୟୁଜ୍ କରୁଛନ୍ତି, ଟାଲିଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଏଗୁଡ଼ା ସବୁ ଆପଣଙ୍କର software. A modem could be attached to which port? Options are parallel port, antenna port, keyboard connector, video port. ତ ସଠିକ୍ ଅପସନ୍ଟି ହେଉଛି option A, parallel port. In which language is a source program written? କେଉଁ ଲାଙ୍ଗୁଏଜରେ? Options are English, symbolic, high level, machine. ତ ସଠିକ୍ ଅପସନ୍ଟି ହେଉଛି ଆପଣ ଅପସନ୍ ସି, ଏଇଟା ହେଉଛି high level. Which method is used to connect a remote computer? Options are device, dial-up, diagnostic, logic circuit, none of these. ସଠିକ୍ ଅପସନ୍ଟି ହେଉଛି option B, dial-up. ROM is example of which of the following? ଆପଣଙ୍କୁ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯେଉଁଟାକି ଆପଣଙ୍କର ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ ବିଷୟରେ। ଆପଣ ମନେ ପକାନ୍ତୁ ଯଦି ଆପଣ ପୂର୍ବ ଭିଡ଼ିଓଟି ଦେଖିଥିବେ, ନହେଲେ ଯାଇକି ଆପଣ ଆରାମସେ ଦେଖିପାରିବେ ପୂର୍ବ ଭିଡ଼ିଓଟି ଆପଣଙ୍କର ସେକେଣ୍ଡ ପାର୍ଟଟି। ଦେଖନ୍ତୁ, ଏଇଟା ଅପସନ୍ସ ଅଛି ଆପଣଙ୍କର A volatile, cache memory, non volatile memory, virtual memory, none of this. ସଠିକ୍ ଅପସନ୍ଟି ହେଉଛି option C, non volatile memory. ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ଜଣେଇଛି ସେକେଣ୍ଡ ପାର୍ଟରେ, ରମ୍ଟା ଗୋଟେ ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ କିଏ? ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଭୋଲାଟାଇଲ୍। ରମ୍ ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍, ରାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍। ଓକେ, କ୍ୟାଚେ ମେମୋରିଟା ହେଉଛି ଆପଣଙ୍କର ବହୁତ ସୁପର ଫାଷ୍ଟ ମେମୋରି। ଓକେ, ମନେ ରଖନ୍ତୁ, କ୍ୟାଚେ ମେମୋରି ଯଦି ଅଧିକା ପକେଇଦେବ, ବହୁତ ସୁପର ଫାଷ୍ଟ ମେମୋରି ଭିତରେ କିଏ? Cache memory. To correct error in a program, options are debugging, error moving, bugging, delete. ସଠିକ୍ ଅପସନ୍ଟି ହେଉଛି A, debugging. Writing set of instruction to run a software. Options are coding, buffering, decoding, amplifying. ସଠିକ୍ ଅପସନ୍ଟି ହେଉଛି option A, coding. Write work in dash of the OSI model. Options are transport layer, network layer, application layer, data link layer. ସଠିକ୍ ଅପସନ୍ଟି ହେଉଛି ଆପଣ option D, data link layer. SIM stand for, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ ଏକ୍ଜାମ୍ରେ ମଧ୍ୟ ପକାଉଛି, ଛୋଟ ମୋଟ କୋଶ୍ଚିନ୍ ପକାଇଦେବ, ଆପଣଙ୍କୁ ଆସିବନି। ସିମ୍ ଷ୍ଟାଣ୍ଡସ୍ ଫର୍ ମାନେ ସିମ୍ର ଫୁଲ୍ ଫର୍ମଟି କ'ଣ? Options are subscriber identity model, station interactive model, super interactive model, super identity model. ତ ଦେଖନ୍ତୁ, ଏଠି ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option A, subscribe identity model. ଇଏ ଥିଲା ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ମଧ୍ୟ ଆର ଯେଉଁ ପାର୍ଟ ଅଛି ଆଣିବା, ଆଉ ବହୁତ ହି ସାରା କୋଶ୍ଚିନ୍ ଆସିବ ଆପଣଙ୍କ ପାଇଁ। ଯେଉଁମାନେ OSSC prepare କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପୁରା ସ୍ୱତନ୍ତ୍ର ସିରିଜ୍ ଆସିବ ନେକ୍ସଟରେ, ଯେଉଁଟାକି ପୁରା ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ, ସେଇଭଳିଆ କୋଶ୍ଚିନ୍ ଆଣିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। Thank you.